ସୁରେଖା।
ସ୍ୱାମୀ।
ଆଲୋ ଏ ସାନ ରାଣୀ ସ୍ୱରୂପା।
ହଁ ସ୍ୱାମୀ।
ଆମ ତନ୍ମୟ ବିନୟ ଯାଇଛନ୍ତି ସେଇ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ଆଜିକି ଆସିକି ଅନେକ ଦିନ ହେଲାଣି, ସେମାନେ ଫେରୁନି କାହିଁକି ରାଜ୍ୟ ଉଆସକୁ ଲୋ?
ସ୍ୱାମୀ।
ସ୍ୱରୂପା।
ଆମ ପୁତ୍ର ତନ୍ମୟ ବିନୟ ଯାଇଛନ୍ତି ସେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ବିଦ୍ୟା ଅର୍ଜନ କରିବା ପାଇଁ।
ହଁ ସ୍ୱରୂପା।
ହେଲେ ସର୍ବ ଶିକ୍ଷା ବିଦ୍ୟାରେ ପରିପୂର୍ଣ୍ଣ ହୋଇ ଫେରି ଆସିଛନ୍ତି ଆଜି ଆମ ରାଜଉଆସକୁ ସ୍ୱାମୀ।
ସତ କହୁଛ?
ହଁ।
ହଁ ସ୍ୱାମୀ। ସ୍ୱାମୀ।
ସୁରେଖା।
7 ବର୍ଷ ବୟସରେ ଆମ ପୁଅ ସେ ଗୁରୁକୁଳ ଆଶ୍ରମକୁ ପାଠ ପଢିବା ପାଇଁ ଯାଇଛନ୍ତି।
ହଁ ସୁରେଖା।
ହେଲେ ବିଦ୍ୟା ଶିକ୍ଷାରେ ପରିପୂର୍ଣ୍ଣ ହୋଇ ଆଜି ଆମ ପୁଅମାନଙ୍କ ବୟସ ହେଉଛି 22।
ସୁରେଖା।
22 ବର୍ଷ ପରେ ଆମ ପୁଅ ଆମ ଘରକୁ ଫେରି ଆସିଛନ୍ତି ସ୍ୱାମୀ।
ସତ କହୁଛ?
ହଁ।
ତାହେଲେ ଏଇଠି କିଛି କ୍ଷଣି ଅପେକ୍ଷା କରିବା, ତାଙ୍କ ଫେରିବା ପଥକୁ ଚାହିଁ ବସିବା।
ହଁ ସ୍ୱାମୀ।
ହଁ ମହାରାଣୀ।
ପ୍ରଣାମ ପିତା ମାତା।
ଉଠ ବସ। ଭଗବାନ ତମର ମଙ୍ଗଳ କରନ୍ତୁ ରେ, ଭଗବାନ ତମର ମଙ୍ଗଳ କରନ୍ତୁ। ଆରେ ଧନ ତନ୍ମୟ ବିନୟ।
ବାପା।
ସର୍ବବୁଦ୍ଧି ବିଦ୍ୟାରେ ନିପୁଣ ହୋଇ ଫେରି ଆସିଛ ତ ରାଜ୍ୟ ଉଆସକୁ?
ହଁ ବାପା, ଆମେ ବେନି ଭାଇ ସର୍ବବୁଦ୍ଧି ବିଦ୍ୟାରେ ନିପୁଣ ହେଇ ଫେରି ଆସିଛୁ ଆପଣଙ୍କ ପାଖକୁ।
ସତିକିରି ମୋ ଧନ।
ହେଲେ ବାପା ଧନ ମାନେରି ଆସିଲା ବେଳକୁ କୌଣସି ଝଡ଼ ଝଞ୍ଜା ବିପଦ ଛୁଇଁନି ତ?
ହଁ, ମା।
ବାପା।
ତନ୍ମୟ।
ମା।
ହଁ ରେ ଧନ।
ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏଇ ଆମ ମସ୍ତକ ଉପରେ ଅଛି।
ହଁ ରେ ଧନ।
ହଁ ରେ ବାପା।
ହଁ ବାପା, ହଁ ମା, ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏଇ ଆମ ମସ୍ତକ ଉପରେ ଅଛି, ଏ ଆମ ମୁଣ୍ଡ ଉପରେ ଅଛି, କୌଣସି ବାଧା ବିଘ୍ନ ଝଡ଼ ଝଞ୍ଜା ବା ବିପଦ ଛୁଇଁବ କେତେବେଳେ କହିଲେ ଦେଖି?
ହଁ ବାପା। ସେଇ କଥା ତ ପଚାରୁଥିଲୁ ରେ ଧନ ମାନେ।
ବାପା।
ବିନୟ।
ମା।
ଧନ।
ଆପଣ ହେଉଛନ୍ତି ଆମ ଚଳନ୍ତି ଠାକୁର।
ହଁ ରେ ଧନ।
ଆଶୀର୍ବାଦ ରହିଥାଉ
ଅଛି ରେ ଧନ।
ଏ ମସ୍ତକରେ।
ହଁ ରେ ଧନ।
କହୁଛି ରେ ବାପା।
ଏ ମସ୍ତକରେ।
ଧନ।
ସ୍ନେହ ପ୍ରେମ ଢାଳି ଦିଅ
ଧନ।
ଆମ ଉପରେ, ଆମ ଉପରେ।
ଧନ।
ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ। ଆହେ ପିତା ମାତା ହେ ପୂଜ୍ୟ ଦେବତା, ଆହେ ପିତା ମାତା ହେ ପୂଜ୍ୟ ଦେବତା, ହସୁଥିବୁ ଖେଲୁଥିବୁ ତୁମ ଆଗରେ। ହୋ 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 ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ଆସିଲେ ବିପଦ ସେମାନେ ନେବେ କୋଲେଇ। ଆସୁ ଯେତେ ବାଧା ବିଘ୍ନ ଅନ୍ଧାର ରାତି, ଠେଲି ଦେବେ ପାଦେ ପିତା ପତିଣ ଛାତି। ଆହେ ପିତା ମାତା ହେ ପୂଜ୍ୟ ଦେବତା, ଆହେ ପିତା ମାତା ହେ ପୂଜ୍ୟ ଦେବତା, ହସୁଥିବୁ ଗାଉଥିବୁ ନୂଆ ଛନ୍ଦରେ। ହୋ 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 ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ନିଶ୍ଚୟ ବିନୟ ତନ୍ମୟ, ଆମ ଭଲ ପାଇବା ସ୍ନେହ ଶ୍ରଦ୍ଧା ଚିରଦିନ ପାଇଁ ଅଛି ତମ ମସ୍ତକେ।
ନିଃସନ୍ଦେହରେ ବାପା।
ହଁ ରେ ଧନ। ହେଲେ ବାପା ଧନ ମାନରେ ତମେ ମାନେ ତ ଏଇନା ଆସିଅଛ, ଥକି ପଡ଼ି ଯାଇଥିବ, ସେଇଥିପାଇଁ ଯାଇକି ସେ ବିଶ୍ରାମ ଆଳୟରେ କିଛି କ୍ଷଣ ବିଶ୍ରାମ କର।
ବାପା,
ଆଉ ଜାଣିଛ ବାପା ଧନ ମାନେ, କାଲିକୁ ଅଛି ଦେବ ଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି।
ବାପା,
ସେଇ ପୂଜା ଉତ୍ସବର ନିମନ୍ତେ ତମମାନଙ୍କୁ ଆଣିବାକୁ ହବ ସ୍ୱର୍ଣ୍ଣ ଚମ୍ପା ଫୁଲରେ ଧନ, ସ୍ୱର୍ଣ୍ଣ ଚମ୍ପା ଫୁଲ।
ବିନୟ,
ଜ୍ୟେଷ୍ଠ ଭ୍ରାତା,
ଆସନ୍ତାକାଲି ଅଛି ଦେବ ଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ଆଉ ସେଇ ପୂଜାନୋତ୍ସବ ନିମନ୍ତେ ଆମକୁ ସ୍ୱର୍ଣ୍ଣଚମ୍ପା ପୁଷ୍ପ ଆଣିବା ପାଇଁ ପଡ଼ିବ ରେ ବିନୟ।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ପିତାଙ୍କ ଆଦେଶ ଅନୁସାରେ ଆମ୍ଭେ ବେନି ଭାଇ ଚାଲିଯିବୁ ସେ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟକୁ ସ୍ୱର୍ଣ୍ଣ ଚମ୍ପା ଫୁଲ ନିରୀକ୍ଷଣ କରିବା ପାଇଁ। ହେଲେ ବଡ଼ ଭାଇ, ମୁଁ ତ ପୁରାପୁରି ଥକି ପଡ଼ିଛି।
ବିନୟ,
ତେବେ ଚାଲନ୍ତୁ ବିଶ୍ରାମାଳୟରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟକୁ।
ତୁ ଠିକ କହିଛୁ ରେ ବିନୟ। ବାପା, ମା, ତାହେଲେ ଆମକୁ ଯିବା ପାଇଁ ଦିଅନ୍ତୁ।
ତନ୍ମୟ, ନିଶ୍ଚୟ ବାପା।
ଆମେ ବିଶ୍ରାମାଳୟ କିଛି ସମୟ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନିମନ୍ତେ।
ହଁ ରେ ଧନ।
ତାହେଲେ ଆମେ ଆସୁଛୁ ବାପା, ଆସୁଛୁ ମା, ଆସୁଛୁ ବଡ଼ ମା।
ନିଶ୍ଚୟ ବାପା।
ହରେ ଧନ।
ଆଲୋ ଏ ମହାରାଣୀ, କାଲି ପ୍ରଭାତକୁ ଚାଲିଯିବେ ଆମ ତନ୍ମୟ ବିନୟ ସେଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ସେଇ ପୁଷ୍ପ ଉଦ୍ୟାନକୁ ସ୍ୱର୍ଣ୍ଣ ଚମ୍ପା ଫୁଲ ନିମନ୍ତେ।
ସ୍ୱାମୀ।
ହଁ ସ୍ୱାମୀ।
ହେଲେ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲ ଆଣିବା ତୁଚ୍ଛ।
ସ୍ୱାମୀ।
ଆଲୋ ଏ ମହାରାଣୀ, ବୁଦ୍ଧି ବିଦ୍ୟାରେ ତ ଦୁହେଁ ସମତୁଲ, କିଏ କେତେ ପାରଙ୍ଗମ ଅଛି ବୋଲି ସେମାନଙ୍କୁ ମୁଁ ପରୀକ୍ଷା କରୁଛି।
ହଁ।
ଏଇଟା ହଉଛି ସେମାନଙ୍କ ପାଇଁ ଗୋଟାଏ ପରୀକ୍ଷା।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ସ୍ୱରୂପା।
ତାହେଲେ ଆପଣ ଆମ ସୁନପା ମାନଙ୍କର ପରୀକ୍ଷା ନେବାକୁ ଚାହୁଁଛନ୍ତି କି ସ୍ୱାମୀ?
ହଁ ସ୍ୱରୂପା, ଆଉ ଗୋଟେ କଥା ଜାଣିଛ?
କି କଥା ସ୍ୱାମୀ?
ଯୋଉ ପୁତ୍ରଟା ପ୍ରଥମେ ନେଇକି ଆସିବ ସ୍ୱର୍ଣ୍ଣ ଚମ୍ପା ଫୁଲ, ତା ବିବାହ ପ୍ରସ୍ତାବ ପ୍ରଥମେ ପକେଇବୁ ବୋଲି ମୋ ମନରେ ସ୍ଥିର କରିଅଛି।
ହଁ, ସ୍ୱାମୀ।
ସୁରେଖା।
ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି ନା ସ୍ୱାମୀ?
ସତ କହୁଛ?
ହଁ।
ତାହେଲେ ଆସ ପ୍ରାଣ ସଙ୍ଗିନୀ, ଚାଲିଯିବା ସେ ବିଶ୍ରାମ ଆଳୟକୁ, ଆଉ ଆମେ କିଛି କ୍ଷଣ ବିଶ୍ରାମ କରି ଆମ ପୁତ୍ରମାନଙ୍କ ଫେରିବା ପଥକୁ ଚାହିଁ ବସିବା।
ତେବେ ଚାଲନ୍ତୁ ସ୍ୱାମୀ।
ହଁ ମହାରାଣୀ।
ତାହେଲେ ଯିବା ସ୍ୱାମୀ।
ହଁ ସ୍ୱରୂପା।